ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ, ପ୍ରତି ନାଗରିକଙ୍କୁ ମିଳିବ ଆଇଡି। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଆରମ୍ଭ କରିଛନ୍ତି। ସରକାର ଏହି ମିଶନକୁ ଐତିହାସିକ ବୋଲି କହିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ପରିଚୟ ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ମୋ ସ୍କୁଲ ଅଭିଯାନରେ ଓଡ଼ିଶାର 25ଟି ଜିଲ୍ଲାର 1238 ସ୍କୁଲରେ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟରେ 24 ଘଣ୍ଟାରେ ସୁସ୍ଥ ହେଲେ 653 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,11,482 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଚାନ୍ଦିପୁରରେ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ପ୍ରତିରକ୍ଷା କ୍ଷେତ୍ରକୁ ଆଉ ଏକ ସଫଳତା। ବାଲେଶ୍ୱରର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍ରୁ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ର ଆକାଶରେ ଉଡ଼ୁଥିବା ଏକ ମାନବବିହୀନ ବିମାନକୁ ଧ୍ୱଂସ କରିବାରେ ସଫଳ ହୋଇଛି। ଅକ୍ଟୋବର 8ରେ ଓଡ଼ିଶା କୃଷି କନକ୍ଲେଭ। ଓଡ଼ିଶାର ଚାଷୀମାନଙ୍କ ଆୟ ହ୍ରାସ ପାଉଥିବା ନେଇ ସର୍ଭେ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ଆସନ୍ତା 8 ତାରିଖରେ ଏକ କୃଷି କନକ୍ଲେଭ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କୃଷି କନକ୍ଲେଭରେ ମତ୍ସ୍ୟ ଓ ପଶୁ ସମ୍ପଦ, କୃଷି ଓ ଉଦ୍ୟାନ କୃଷି ସହ ଜଡ଼ିତ ଦେଶର ନାମୀ ନାମୀ କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ଡାବର, ପତଞ୍ଜଳି, ବ୍ରିଟାନିଆ, ହର୍ଲିକ୍ସ ଭଳି କମ୍ପାନୀଗୁଡ଼ିକୁ ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀଙ୍କ ରହସ୍ୟ ଉପରୁ ଉଠୁଛି ପରଦା। ପ୍ରଥମେ ହନି ଟ୍ରାପ୍, ତାପରେ ବିବାହର ପ୍ରସ୍ତାବ ଦେଇଥିବା ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଏବେ ଆଉ ଏକ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଯୁବତୀ ଜଣକ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ୍ ହ୍ୟାକ୍ କରିଥିବାର ଜଣାପଡ଼ିଛି। ଦୀର୍ଘ 8 ମାସ ଧରି ଅଭିଯୁକ୍ତମାନଙ୍କ ଫୋନ୍ ହ୍ୟାକ୍ କରି ଯୁବତୀ ଚାନ୍ଦିପୁର କ୍ଷେପଣାସ୍ତ୍ର ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଥିଲେ। ତେବେ ଏବେ ବି ରହସ୍ୟମୟୀ ଯୁବତୀ ଜଣକ କିଏ ଓ ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିନଥିବା ବେଳେ କ୍ରାଇମବ୍ରାଞ୍ଚ ଏ ଦିଗରେ ତନାଘନା ଜାରି ରଖିଛି। 318 ଜଣ ବୟସ୍କ ଓ ଭିନ୍ନକ୍ଷମ ବ୍ୟକ୍ତି ଘରେ ରହିଦେଲେ ଭୋଟ। 30 ତାରିଖରେ ହେବାକୁ ଯାଉଥିବା ପିପିଲି ଉପନିର୍ବାଚନ ପାଇଁ ପିପିଲି ବ୍ଲକ ଓ ଏନ୍ଏସିରେ 318 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଦିବ୍ୟାଙ୍ଗ ବ୍ୟକ୍ତି ପୋଷ୍ଟାଲ ବାଲାଟ ମାଧ୍ୟମରେ ଘରେ ରହି ମତଦାନ କରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିପିଲିର ତିନୋଟି ପୁଲିଂ ଟିମ୍ ସେମାନଙ୍କ ଘରକୁ ଯାଇ ଭୋଟିଂ କରାଇଥିଲେ। ଟିଏମ୍ସିର ଗୁଣ୍ଡାରାଜ, ଭବାନୀପୁର ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କଲା ବିଜେପି। ଭବାନୀପୁରରୁ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ପ୍ରାର୍ଥୀ ହୋଇଥିବା ବେଳେ ଦିଦିଙ୍କୁ ଏହି ଆସନ ପାଇଁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ପ୍ରିୟଙ୍କା ଟିବ୍ରେୱାଲ। ତେବେ ପ୍ରଚାର ଶେଷ ଦିନରେ ପୂର୍ବଭଳି ଟିଏମ୍ସିର ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଭବାନୀପୁରରେ ପ୍ରଚାର ସମୟରେ ବିଜେପି କର୍ମୀଙ୍କୁ ଟିଏମ୍ସି କର୍ମୀ ମାଡ଼ ମାରି ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେପି। ଏଣିକି ଡିଜିଟାଲ ମୋଡରେ ସ୍ୱାସ୍ଥ୍ୟ ସେବା, ରୋଗୀଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଏହା ହେଲ୍ଥ ଆକାଉଣ୍ଟ ବା ସ୍ୱାସ୍ଥ୍ୟ ଖାତା ଭଳି କାମ କରିବ। ଏଥିରେ ପ୍ରତ୍ୟେକ ଲୋକଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ ରହିବା ଫଳରେ ରୋଗୀଙ୍କୁ ବାରମ୍ବାର ପରୀକ୍ଷା କରିବାକୁ ପଡ଼ିବ ନାହିଁ। ରୋଗୀ ଆଗରୁ କେଉଁ ଔଷଧ ଖାଇଛନ୍ତି, କେଉଁ କେଉଁ ରୋଗର ଚିକିତ୍ସା ହେଉଛନ୍ତି, ସେସବୁ ତଥ୍ୟ ହେଲ୍ଥ ଆଇଡିରେ ଉପଲବ୍ଧ ରହିବ। ବିଏସ୍ଏନ୍ଏଲ୍ ଲଞ୍ଚ କଲା ନିଜର self care app, recharge plan ଓ ବିଲ୍ରେ ୟୁଜର୍ସଙ୍କୁ କରିବ ସହାୟତା। ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭିଆଇର ନିଜର ଆପ୍ ଲଞ୍ଚ କରିଥିବା ବେଳେ ରିଚାର୍ଜ ଓ ଅନ୍ୟ ସହାୟତା ପାଇଁ ଏହା ୟୁଜର୍ସଙ୍କୁ ସହଜ କରିଛି। ଏଥିରେ ଲାଟେଷ୍ଟ ପ୍ଲାନ୍ ସମ୍ପର୍କରେ ମଧ୍ୟ ନୋଟିଫିକେସନ୍ ପ୍ରାପ୍ତ ହୋଇଥାଏ। ତେବେ ଭାରତ ସଞ୍ଚାର ନିଗମ ବା ବିଏସ୍ଏନ୍ଏଲ୍ ଏବେ ନିଜର ସେଲ୍ଫ କେୟାର ଆପ୍ ଲଞ୍ଚ କରିଛି। ଏହା ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ଉପଲବ୍ଧ ରହିବ। କରୋନାର ତୃତୀୟ ଲହର ଆସିବା ଆଶଙ୍କା କମ୍, ଯଦି ଆସିବ ଦ୍ୱିତୀୟ ଲହର ପରି ମାରାତ୍ମକ ହେବନି। ଭାରତରେ ମହାମାରୀ ଏଣ୍ଡେମିକ୍ ଷ୍ଟେଜରେ ରହିଛି। ତୃତୀୟ ଲହର ଆସିପାରେ, ହେଲେ ପୂର୍ବରୁ ଯେଭଳି ଆକଳନ କରାଯାଉଥିଲା ସେଭଳି ହେବାର ଆଶଙ୍କା ନାହିଁ ବୋଲି ବିଶିଷ୍ଟ ଭାଇରୋଲୋଜିଷ୍ଟ ଡାକ୍ତର ଗଗନଦୀପ କାଙ୍ଗ କହିଛନ୍ତି। ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା, ଆନନ୍ଦ ଗିରି ସମେତ ତିନି ଅଭିଯୁକ୍ତଙ୍କୁ 7 ଦିନିଆ ସିବିଆଇ ରିମାଣ୍ଡକୁ ମଞ୍ଜୁରୀ।
ସିବିଆଇର ଆବେଦନ ପରେ ତିନି ଜଣଙ୍କୁ ରିମାଣ୍ଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରୟାଗରାଜ ସିଜିଏମ୍ କୋର୍ଟ। ରିମାଣ୍ଡରେ ନେବା ପୂର୍ବରୁ ଭିଡିଓ କନଫରେନ୍ସିଂ ଜରିଆରେ ତିନି ଅଭିଯୁକ୍ତ ଆନନ୍ଦ ଗିରି, ଆଭା ତିୱାରୀ ଏବଂ ତାଙ୍କ ପୁଅ ସନ୍ଦୀପ ତିୱାରୀଙ୍କୁ ଜେରା କରିଛି କୋର୍ଟ। ଖୁବ୍ ଶୀଘ୍ର ଆସିବ ନ୍ୟାସନାଲ ଲ୍ୟାଣ୍ଡ ମନିଟାଇଜେସନ କୋଅପରେସନ। ବିଭିନ୍ନ କୋର୍ ସେକ୍ଟର ଏବଂ ନନ୍ କୋର୍ ସେକ୍ଟରର ଜମିକୁ କେନ୍ଦ୍ରୀୟ ଉଦ୍ୟୋଗ ପାଇଁ ନିବେଶ କରିବାକୁ ଏହି ନ୍ୟାସନାଲ ଲ୍ୟାଣ୍ଡ ମନିଟାଇଜେସନ କୋଅପରେସନ ପ୍ରାଧାନ୍ୟ ଦେବ। କେନ୍ଦ୍ର ସରକାରଙ୍କ ସାଧାରଣ ଉଦ୍ୟୋଗ ବିଭାଗ ଅଧୀନରେ ଏହି ବିଭାଗ ଗଠନ କରାଯିବ। ଲଦାଖର ପୂର୍ବାଞ୍ଚଳରେ ଚୀନ ପୁନର୍ବାର ଷଡ଼ଯନ୍ତ୍ର ରଚିଲାଣି। ସୈନ୍ୟ ଶକ୍ତି ବୃଦ୍ଧି କରିବା ସହ ଭାରତ ସୀମାରେ ପୁନର୍ବାର ଆଖି ପକାଇଛି। ଏହାକୁ ଦେଖି ଭାରତ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଦେଇଛି। ଭାରତୀୟ ସେନା ପାହାଡ଼ ଏବଂ ଦୁର୍ଗମ ଅଞ୍ଚଳ ପାଇଁ ଉପଯୋଗୀ M777 gun ନିୟୋଜିତ କରିବ। ଆମେରିକାରୁ ଆସିଥିବା ଏହି ଗନ୍ର ତିନୋଟି ରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇସାରିଛି। କୋଲକାତା ନାଇଟ୍ ରାଇଡର୍ସ ଉପରେ ପ୍ରଶ୍ନ ଉଠାଇଥିଲେ, ଏବେ ଟୁର୍ଣ୍ଣାମେଣ୍ଟରୁ ବାହାରିଗଲେ କୁଲଦୀପ ଯାଦବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ଦ୍ୱିତୀୟ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରୁଥିବା କୋଲକାତା ନାଇଟ୍ ରାଇଡର୍ସ ଦଳକୁ ଲାଗିଛି ବଡ଼ ଝଟକା। ଦଳର ବୋଲର କୁଲଦୀପ ଯାଦବ ଆଇପିଏଲ୍ 2021ରୁ ବାହାରି ଯାଇଛନ୍ତି। କୁଲଦୀପ ୟୁଏଇରେ ଅଭ୍ୟାସ ସମୟରେ ଆହତ ହୋଇଯାଇଛନ୍ତି। ତେଣୁ ସେ ପୂରା ସିଜିନରୁ ବାଦ୍ ପଡ଼ିଥିବାର ସୂଚନା ମିଳିଛି। ଷ୍ଟାଡିୟମରେ ବସି ଦର୍ଶକ ଦେଖିବେ ଟି-20 ବିଶ୍ୱକପ୍ ଫାଇନାଲ। ଆଇପିଏଲ୍ ହେଉ କିମ୍ବା ଟେଷ୍ଟ ମ୍ୟାଚରେ ଷ୍ଟାଡିୟମରେ ବସି ଖେଳ ଦେଖିପାରୁନଥିବାରୁ ନିରାଶ ହେଉଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତା ମାସରେ ଓମାନ ଓ ୟୁଏଇରେ ଆରମ୍ଭ ହେବ ଆଇସିସି ଟି-20 ବିଶ୍ୱକପ୍। ଏବେ ଭାରତୀୟ କ୍ରିକେଟ ବୋର୍ଡ ଓ ଏମିରେଟ୍ସ କ୍ରିକେଟ ବୋର୍ଡ ବିଶ୍ୱକପ୍ ଫାଇନାଲରେ 25,000 ଦର୍ଶକ ଦେଖିବା ନେଇ ଯୋଜନା କରାଯାଉଛି। ରାଜସ୍ଥାନକୁ 7 ୱିକେଟରେ ହରାଇଲା ହାଇଦ୍ରାବାଦ। ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2021ର 40ତମ ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ପାଳିରେ ରାଜସ୍ଥାନ 20 ଓଭରରେ 5 ୱିକେଟ ହରାଇ 164 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 18 ଓଭରରେ 3 ୱିକେଟ ହରାଇ 167 ରନ୍ କରି ବିଜୟୀ ହୋଇଛି।